ପୋଲିସ୍ ଆଖିରୁ ନିଦ ହଜାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ରାଜଧାନୀର ରାତିରେ ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟ୍ କରି ପୋଲିସ୍ ଆଖିରୁ ନିଦ ହଜାଇଥିବା ଗ୍ୟାଙ୍ଗକୁ ଧରିଲା ନୟାପଲ୍ଲୀ ଥାନା ପୋଲିସ। କିଛି ଦିନ ତଳେ ନୟାପଲ୍ଲୀ ନିରୁପମା ଆପାର୍ଟମେଣ୍ଟର 13 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ରାଜ୍ୟ ବାହାର 2 ଜଣ ଲୁଟେରା ସାମିଲ ଥିବାବେଳେ ସେମାନଙ୍କଠାରୁ ବ୍ୟବହୃତ ହେଉଥିବା ଗାଡ଼ି, 2 କୋଟି 15 ଲକ୍ଷ ଟଙ୍କା, 3ଟି ମୋବାଇଲ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠାରୁ ନୂଆ ଗାଡ଼ି କିଣି ଲୁଟ୍ କରନ୍ତି। ଲୁଟ୍ ପରେ ଫ୍ଲାଇଟ୍ରେ ରାଜ୍ୟ ବାହାରକୁ ପଳାଇ ଯାଆନ୍ତି। ରାଜ୍ୟ ରାଜ୍ୟ ବୁଲି ସବୁ ଆପାର୍ଟମେଣ୍ଟକୁ କରୁଥିଲେ ଟାର୍ଗେଟ। ଦିନରେ ବୁଲି ବୁଲି ରେକି କରନ୍ତି, ରାତି ହେଲେ ପାଚେରୀ ଡେଇଁ ପଶନ୍ତି। ଘରୁ ସୁନା ଗହଣା ଟଙ୍କା ନେଇ ଛୁ ମାରନ୍ତି ଏହି ଲୁଟେରାମାନେ। ଓଡ଼ିଶା, ଗୁଜରାଟ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ଏମାନେ ଅନେକ ଚୋରି କରିଛନ୍ତି। ଏପରିକି ସବୁ ରାଜ୍ୟରେ ସେମାନଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ରହିଛି। ତେବେ ପୋଲିସ ଏଥିନେଇ ସବୁ ରାଜ୍ୟକୁ ଯୋଗାଯୋଗ କରି ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଡିସିପି।
ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ, ଯୋ କି ଆପାର୍ଟମେଣ୍ଟରେ ପଶି ଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଭିତରେ, ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା, ଏ ସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଆଉ ରେଗୁଲାରଲି ଆମର ସବୁ ଥାନାର ଷ୍ଟାଫ୍ ନାଇଟ୍ରେ ବି ସମସ୍ତେ ଆକ୍ଟିଭ ହେଉଥିଲେ और ଚେଷ୍ଟା କରାହେଉଥିଲା ଏମାନଙ୍କୁ ଧରିବା ପାଇଁ। ଆଉ କିଛି ଲୋକଙ୍କୁ ଆମେ ସସ୍ପେକ୍ଟରେ ବି ସେମାନଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଏହି ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି।
ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ ସେମାନେ ଯେଉଁ ଲୁଟ୍ କରିଥିଲେ, ଲୁଟ୍ର ସବୁ ଉପାୟ କ'ଣ କ'ଣ ଥିଲା, କେଉଁ ଉପାୟ ସେମାନେ ଅବଲମ୍ବନ କରୁଥିଲେ? ସତ୍ୟଜିତ, ବର୍ତ୍ତମାନ ଯାହା ଖବର ଆସୁଛି କି ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି, ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ ସେ ଲୁଟ୍ର ଚେର କେଉଁ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସେମାନେ ଯେଉଁ ଲୁଟେରା ମାନେ ଯେଉଁ ଲୁଟ୍ କରୁଥିଲେ, କେଉଁ କେଉଁ ଉପାୟ ସବୁ ଅବଲମ୍ବନ କରୁଥିଲେ?
ଦେଖନ୍ତୁ ନମିତା, ଯେଉଁଭଳି ଢଙ୍ଗରେ ସେମାନେ ଲୁଟ୍ କରୁଥିଲେ ତାହା ସମସ୍ତଙ୍କୁ ଚକିତ କରୁଥିଲା ଏବଂ କିଛି ଦିନ ଧରି ଭୁବନେଶ୍ୱରରେ ସେମାନେ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ ଏବଂ ବିଭିନ୍ନ ପ୍ରକାର ଘରେ ସେ କଳାକନା ବୁଲେଇକି ଫେରାର ହେଇଯାଉଥିଲେ, ଯାହା ଫଳରେ କମିଶନର ପୋଲିସ ଆଖିରୁ ନିଦ ହଜି ଯାଇଥିଲା କି ଏ କେଉଁଭଳି ଗ୍ୟାଙ୍ଗ, କେତେବେଳେ ଆସୁଛନ୍ତି ଆଉ କେମିତି ଚୋରି କରୁଛନ୍ତି, ତାର ସନ୍ଧାନ ଆଉ ତା ଟେର ପାଇବା ପାଇଁ କମିଶନର ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏବଂ ଆଜି ଯେଉଁଭଳି ଭାବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି ଗଣମାଧ୍ୟମ ଆଗରେ, ଏଇ ଗ୍ୟାଙ୍ଗର ମୁଖ୍ୟ ଯୋଉ ଦି ଜଣ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ସେମାନେ ଓଡିଶା ବାହାରର ବାସିନ୍ଦା। ଓଡିଶା କେବଳ ନୁହେଁ, ଦେଶର ବିଭିନ୍ନ ରାଜ୍ୟ, ସେ ହରିୟାଣା ହଉ, ପଞ୍ଜାବ ହଉ, କଲିକତା ହଉ କିମ୍ବା ଓଡିଶା ହଉ, ବିଭିନ୍ନ ରାଜ୍ୟକୁ ସେମାନେ ଯାଆନ୍ତି। ଗଲା ପରେ ସେଠାରେ ସେମାନେ ନୂଆ ଗାଡି କିଣନ୍ତି, ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣନ୍ତି। ଗାଡିରେ ବିଭିନ୍ନ ପ୍ରକାର ଫେରିବାଲା ହୋଇକି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦି ବୁଲନ୍ତି ଏବଂ ଯେଉଁ ଘରକୁ ସେ ଚୋରି କରିବାକୁ ସେମାନେ ଟାର୍ଗେଟ କରନ୍ତି, ତା କିଛି ଦିନ ପୂର୍ବରୁ ସେ ଘରେ ଉପରେ ସେମାନେ ନଜର ରଖନ୍ତି ଏବଂ ଯଦି କୌଣସି ଘରର ବ୍ୟକ୍ତି ରାତିରେ ସେ ଘରର ଲାଇଟ୍ ବନ୍ଦ ରଖୁଛନ୍ତି ଏବଂ ଆପାର୍ଟମେଣ୍ଟ ସାରା ସବୁ ଘରର ଲାଇଟ୍ ଜଳୁଥିବ, କେବଳ ଗୋଟିଏ ଘରର ଲାଇଟ୍ ଅଫ୍ ରହୁଛି, ତ ସେଇ ଘରକୁ ସେମାନେ ଟାର୍ଗେଟ କରନ୍ତି ଏବଂ ରାତି ହେଲେ ଅତି ଚତୁରତାର ସହିତ ଘରେ ପଶିକି ବହୁତ କମ ସମୟ ଭିତରେ ଘରେ କଳାକନା ବୁଲେଇ ଦିଅନ୍ତି। ଏବଂ ଏମିତି କିଛି ଘଟଣା ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ଘଟିଥିଲା ଏବଂ ନୟାପଲ୍ଲୀ ଥାନା ଅଞ୍ଚଳରେ ଏକ ଘରୁ ବଡ ଧରଣର ଚୋରି ହେଇଥିଲା, ଯାହାକୁ ନେଇ କମିଶନର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ ବିଭିନ୍ନ ଜାଗାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ନୟାପଲ୍ଲୀ ଥାନା ଅଧୀନରେ ଏକ ଯୋଉ ବଡ ଧରଣର ଚୋରି ହେଇଥିଲା, ସେ ଚୋରି ହବା ପରେ ପରେ ଏଇ ଚୋରମାନେ ଯୋଉ ଗାଡି ବ୍ୟବହାର କରିଥିଲେ, ସେ ଗାଡିକୁ ସେମାନେ ଆଉ ଗୋଟେ ଜାଗାରେ ବିକି କରି ଓଡିଶା ବାହାରକୁ ଚାଲି ଯାଇଥିଲେ। ତେବେ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟାରେ କି ସିସିଟିଭି ଫୁଟେଜ ମାଧ୍ୟମରେ ପୋଲିସ ଏଇ ଗ୍ୟାଙ୍ଗର ମୁଖ୍ୟ ଦୁଇ ଜଣ ପାଖରେ ପହଞ୍ଚିଛି ଏବଂ ସେମାନଙ୍କୁ ଗିରଫ କରିଛି। ଏବଂ ଆପଣ ସିଧାସଳଖ।
ଚିତ୍ର ଯୋଉ ଦେଖିପାରୁଛନ୍ତି ନମିତା, ଇଏ ହଉଛନ୍ତି ସେଇ ଦି ଜଣ ବ୍ୟକ୍ତି, ଯୋଉ ଦି ଜଣ ବ୍ୟକ୍ତି ତାଙ୍କ ନିଜର ଏକ ଗ୍ୟାଙ୍ଗ ତିଆରି କରିଛନ୍ତି। ସେ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି ଏବଂ ଓଡିଶା ବାହାରେ ବି ଏ ଟିମ୍ର ଅନ୍ୟ ସଦସ୍ୟମାନେ ଅଛନ୍ତି ବୋଲି ଯାହା ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି ଏବଂ ଖୁବ ଶୀଘ୍ର ଏ ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ପୋଲିସ ଗିରଫ କରିବ ବୋଲି ଡିସି ପତି ସିଂ ଆଜି ପ୍ରେସ ମିଟ୍ ସୂଚନା ଦେଇଛନ୍ତି। ନମିତା।
ନିହାତି ଭାବରେ ସତ୍ୟଜିତ, ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।